ବାଘ ପାଦ ଚିହ୍ନ ଦେଖି ଆତଙ୍କିତ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ଚିକିଟିରେ ବାଘର ପାଦ ଚିହ୍ନ ଦେଖି ଗଲା ସପ୍ତାହ ହେଲାଣି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତିରେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଦିଗପହଣ୍ଡି ରେଞ୍ଜର ବିଭିନ୍ନ ସ୍ଥାନରେ ବାଘ ପାଦ ଚିହ୍ନ ଠାବ ହୋଇଛି। ବନ ବିଭାଗ ପକ୍ଷରୁ ବିଭିନ୍ନ ଗାଁରେ ଲୋକଙ୍କୁ ସତର୍କ କରାଯାଉଛି। ଏଥିସହିତ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଜି ଦିଗପହଣ୍ଡି ବ୍ଲକ ଜକର ଗାଁର ଭଣ୍ଡାରୀ ଶଙ୍ଖ ନାଳ ନିକଟରେ ବାଘ ପାଦ ଚିହ୍ନ ଦେଖି ଗ୍ରାମବାସୀମାନେ ଦିଗପହଣ୍ଡି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘ ପାଦ ଚିହ୍ନ ବୋଲି ସ୍ୱୀକାର କରିଛନ୍ତି। ଜକର ଏବଂ ତାର ଆଖପାଖ ଅଞ୍ଚଳର ଲୋକଙ୍କୁ ରାତିରେ ବାହାରକୁ ନ ବାହାରିବାକୁ ସତର୍କ କରାଇ ଦେଇଛନ୍ତି। ଏଥିସହିତ ଏକୁଟିଆ ନିର୍ଜନ ସ୍ଥାନକୁ, ନଦୀ, ନାଳ, ପୋଖରୀକୁ ନ ଯିବା ଲାଗି ମଧ୍ୟ ସତର୍କତା ଜାରି କରାଯାଇଛି। ଏହା ବ୍ୟତୀତ ଜକର ସୀମାବର୍ତ୍ତୀ ପଞ୍ଚାୟତ କରପଡ଼ା, ବୋମକେଇ ଏବଂ ଗଡ଼ଗୋବିନ୍ଦପୁର ପଞ୍ଚାୟତବାସୀଙ୍କୁ ସତର୍କ କରିବା ସହିତ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ରଖିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି।
ବାଡ଼କୁ ଯାଇଥିଲେ ପାଣି ମଡ଼େଇବା ପାଇଁ, ଔଷଧ ସ୍ପ୍ରେ କରିବା ପାଇଁ। ସେଠି ଦେଖିକି ତାଙ୍କେ ଭୟଭୀତ ହେଇଗଲେ ଆଉ ଗାଁ ବାଲାକୁ କହିଲେ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ଗାଁ ସବୁ ଲୋକମାନଙ୍କୁ ସଚେତନ କଲେ ଆଉ ରାତର ବାହାରିବେନି କୁଆଡ଼େ, ଦିନରେ ଏପଟ ସେପଟ ଯିବେନି ଆଉ ସତର୍କ ରହିବା ପାଇଁ ସୂଚନା ଦେଲେ।
ବାଡ଼କୁ ଗଲି ଔଷଧ ପକେଇ ବୋଲିକି ପାଣି ମଡ଼ା ହେଇଥିଲା। ମଡ଼ା ଭିତରେ ସବୁ ପାଦ ଚିହ୍ନ ପଡ଼ୁଥିଲା। ଆଉ ଦେଖିଲି ଆଉ ଜଣକୁ ଡାକିଲି, ଡାକିଲୁ, ହଁ ବୋଇଲା। ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲି, ଫୋନ୍ କଲୁ, ଫରେଷ୍ଟ ବାଲେ ଆସିଲେ।